Hello friends, welcome to Pabitra Education. ତ ଆଜି ଆମ ପାଖରେ 2023 ଯୋଉଟାକି ଆପଣଙ୍କର ପ୍ରିଭିୟସ୍ ଇୟରର ତ କ୍ୱେଶ୍ଚନ ଅଛି, ଯୋଉଟାକି ଓଡ଼ିଆ କ୍ୱେଶ୍ଚନ ଆପଣମାନଙ୍କର କମ୍ପଲସରି, ଯୋଉଟାକି 20 ମାର୍କ ଆସୁଛି। ତା ଉପରକୁ ନେଇକି ଆଜି ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ତ ଆପଣମାନଙ୍କୁ ମୁଁ କହୁଛି, ଏଇ କ୍ୱେଶ୍ଚନ ଆପଣମାନେ ଦେଖନ୍ତୁ, ପାଖାପାଖି ମେଜରିଟି ଆପଣମାନଙ୍କୁ କ୍ୱେଶ୍ଚନ ଏଇ ଟାଇପର ଆସିବ। ଆପଣଙ୍କୁ କିଛି ଏକ୍ସଟ୍ରା ଟିପ୍ସ ଯୋଉଟାକି ବା ଆପଣଙ୍କୁ ଏକ୍ସଟ୍ରା ଜିନିଷଟା ମୁଁ କହିବି, ଯାହାଦ୍ୱାରା କି ଆପଣଙ୍କର ଏଇଥରର ଯୋଉ ଏକ୍ସାମ ଯୋଉ ଭଳିଆ ଟାଇପର ଆପଣଙ୍କର ପରୀକ୍ଷାର ପ୍ରଶ୍ନ ଆସିବ, ସେଇ ପ୍ରଶ୍ନ ମାନଙ୍କୁ ଆପଣଙ୍କୁ ଏକୁ ବେସ୍ କରିକି ଆପଣମାନେ ଇଜିରେ ଆପଣମାନେ ତାର ଆନ୍ସର କରିପାରିବେ। ଆଉ ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ, ଜମାରୁ ବି ଭୁଲିବେନି ତ ଲାଇକ୍ କରିବା ପାଇଁ କ୍ଲାସକୁ ଆଜିର, ଆଉ ସେୟାର କରିବା ପାଇଁ ନିଜର ସାଙ୍ଗସାଥିରେ, ଏବଂ ଯୋଉମାନେ ସବସ୍କ୍ରାଇବ କରିନଥିବେ ତ ସବସ୍କ୍ରାଇବ କରିନେବେ। ତ ପ୍ରଥମେ ଦେଖିବା ଆମେ ପେସେଜର ଆପଣମାନଙ୍କୁ ସବୁ ସେଟ୍ର ଅଲଗା ଅଲଗା ଥାଏ, ତ ତେଣୁକରି ଆପଣମାନଙ୍କୁ ସବୁ କ୍ୱେଶ୍ଚନଟାକୁ ଆପଣଙ୍କୁ ପଢିବା ପାଇଁ ପଡିବ। ତ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯଦି ଟୋଟାଲ ପେସେଜ ଯଦି ପଢି ଦଉଛନ୍ତି, ପଢି ଦେଇ ସାରିଲା ପରେ ଦେନ୍ ଆପଣଙ୍କୁ ଇଜିରେ ଆନ୍ସରଟା ଆପଣମାନେ ସମସ୍ତେ ପାଇପାରିବେ। କହିଲେ, ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତି ଗୁଡ଼ିକର ଆଧାର କଣ ଥିଲା? ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା, ଈଶ୍ୱର ବିଶ୍ୱାସ, ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ ନା ପ୍ରାକୃତିକ ନିୟମ? ଯଦି ଆପଣ ଏଇଠି ଯେ ଦେଖିବେ, ମୁଁ ଆପଣମାନଙ୍କୁ ଏଇଠି ମେନସନ କରିଦଉଛି, ଦେଖନ୍ତୁ। କହିଲା ଏଇଠି ଅଲରେଡି ଆମର ଦେଇଦେଇଛି, ଏହା ଆଗରୁ ସଂସାରର ଅଗ୍ରଗତି କେବଳ କେତେକ ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା ବଳରେ ପ୍ରଣୀତ ନୀତି ଗୁଡ଼ିକ ମାଧ୍ୟମରେ ଘଟୁଛି ବୋଲି ମନେ କରାଯାଇଥିଲା। ତାହେଲେ ଏଇଠି ଆମେ କଣ ଜାଣିଲେ ନା ପ୍ରଥମ ଅପସନ ଯୋଉଟା କି ଆପଣମାନଙ୍କୁ ଦେଇଥିଲା କଣ ନା ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା ଦ୍ୱାରା ଏଇ ଜିନିଷଟା ହେଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ କଲେ, ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କଣ? 2 ନମ୍ବର ପ୍ରଶ୍ନରେ କହିଲେ, ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣ ନିୟମ ନା ଦିନ ଓ ରାତି ସମ୍ପର୍କୀୟ ନିୟମ ନା ଋତୁ ପରିବର୍ତ୍ତନ ସମ୍ପର୍କୀୟ ନିୟମ ନା ଜଡ଼ତାର ନିୟମ? ଏଠି ଦେଖନ୍ତୁ, ଆଉ ଗୋଟେ ବି ଜିନିଷ ଆପଣଙ୍କୁ ଦେଇଛି। କହିଲେ ତାଙ୍କର ସପେକ୍ଷାର ଗୁରୁତ୍ୱପୂର୍ଣ୍ଣ ନିୟମଟି ଥିଲା ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ, ଯାହା ପୃଥିବୀକୁ ବସ୍ତୁ ଗୁଡ଼ିକ ଛଡା ଆକାଶୀୟ ପିଣ୍ଡ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗତିପଥ ନିର୍ଦ୍ଧାରଣ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଗଲା। ତାହେଲେ ଏଇଠି ଆମେ ଦେଖିଲେ କଣ ନା ଆମର ପ୍ରଥମ ଯୋଉଟା କି ଅପସନ ଏ ଦେଲା, ଅପସନ ଏ ବି ମଧ୍ୟ ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ଆମେ ଜାଣିପାରିଲେ। ମୁଁ ଆଶା କରୁଛି ଏଇ ଦିଟା ସାରା କ୍ୱେଶ୍ଚନ ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଖରେ ରହିଲା, କହିଲେ କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଇଥିଲା ବୋଲିକି ତାକୁ ଆମେ କହିବା। ଯଦି ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦିଆଯାଇଛି, ସେଥିରୁ ଅଧିକାଂଶ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗତି ଅବସ୍ଥାକୁ କେନ୍ଦ୍ର କରିଥିଲା। ଦିନ ଓ ରାତି ପରିବର୍ତ୍ତନ ସମ୍ପର୍କିତ ପ୍ରାକୃତିକ ନିୟମ ଗୁଡ଼ିକର ଏଇ ଧରଣର ଅଟନ୍ତି। କାହିଁକି ନା ସୂର୍ଯ୍ୟ ରହିଲେ ଆମର ଦିନ ହଉଛି, ଚନ୍ଦ୍ର ରହିଲେ କଣ ହଉଛି? ଚନ୍ଦ୍ର କାହାର ଆଲୋକିତରେ ଆଲୋକିତ ହଉଛି ନା ସୂର୍ଯ୍ୟଙ୍କ ଆଲୋକିତରେ। ତ ସେଥିପାଇଁ ଏଇ ଦିଟା ଯାଙ୍କୁ ନେଇକି ଆମର ହେଇଥିଲା ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ। ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କହିଲା, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କଣ ଥିଲା ରେ? ନା ପ୍ରଥମେ ଯୋଉଟା କି ଆପଣମାନଙ୍କୁ ଦେଇଛି, ଅତୀତ କାଳରେ ପ୍ରକୃତି କୋଳରେ ମଣିଷ ବଢି ମଣିଷ ତାହାର ଅନୁଭୂତି ଓ ଅନୁମାନ ବଳରେ ଯେତିକି ବୁଝିପାରିଥିଲା। ତାହେଲେ ଏଇଠି ଦେଖିବା ଅନୁଭୂତି ଓ ଅନୁମାନ କୋଉଠି ଅଛି ନା ଅପସନ ବି ରେ ଅଛି, ଯୋଉଟା କି ଆମର ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କୁ କହିଲା, ବସ୍ତୁକୁ କିଏ ଗତି ଦେଇଥାଏ? ଏଇଠି ଆମର ବି ଅଛି, ବସ୍ତୁକୁ କିଏ ଗତି ଦେଇଥାଏ? କହିଲେ ଜଡ଼ତାର ନିୟମ ହେଲା ବଳ ହିଁ ବସ୍ତୁକୁ ଗତି ଦେଇଥାଏ କିମ୍ବା ସେଥିରେ ପରିବର୍ତ୍ତନ ଆଣିଥାଏ। ତାହେଲେ ଏଇଠି ବଳ ଅଛି, ତାହେଲେ ଆମର ଅପସନ ଡି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କହୁଛି ଆପଣମାନେ କେବେ ହେଲେ ଏଇ 5ରୁ 5 ମାର୍କ ଛାଡିବେ ନାହିଁ ପୁରା, ମାନେ ଏଇଟା ଆପଣଙ୍କର ଥୁଆ ମାର୍କ, ଏଥିରେ ଆପଣଙ୍କର କେହି ବି ମାର୍କ ଆପଣଙ୍କୁ କାଟି ପାରିବେ ନାହିଁ। ଆପଣ ଯଦି ଟିକେ ଡିଟେଲ୍ସରେ ପଢିଦେବେ ନା, ତ ସବୁ ଆନ୍ସରକୁ ଆପଣ କରି ହିଁ ପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲେ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ଣତ୍ୱବିଧି ସତ୍ୱବିଧି, ଯୋଉଠି କି ଣ ମଧ୍ୟ ଣ ଯୋଉଠି ଆମର ଥାଏ, ତ ସେଇ ଜିନିଷଟାକୁ ଆମେ ଦେଖିବା। ଏଇଠି କଣ ଦେଇଛି ନା ଜଣାଣ। ତ ଆମର ଏଇ ଜିନିଷଟାରେ ଆମର କଣ ହେଇଛି ନା ତାର ବ୍ୟତିକ୍ରମ ଘଟିଛି ବୋଲିକି ଆପଣମାନଙ୍କୁ ଜାଣିପାରିବେ। ଆପଣମାନେ ମୋର ବି ଣତ୍ୱବିଧି ସତ୍ୱବିଧିର କ୍ଲାସେସ୍ ଦେଖିପାରିବେ। ଫିର ବି ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ବି ଣତ୍ୱବିଧି ସତ୍ୱବିଧିର କ୍ଲାସେସ୍ ବି ମଧ୍ୟ ଆଣିଦେବି। କହିଲେ ନେକ୍ସଟ କହିଲା, ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ରଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଥିରେ କେଉଁ ଅଳଙ୍କାର ଅଛି? ଦେଖିବେ ଯୋଉ ଅଳଙ୍କାରରେ ଆପଣମାନଙ୍କର କିବା ଥିବ ହେଲା, କିମ୍ବା ଆପଣଙ୍କର କି ଥିବ, ସତେ କି ଥିବ, ସିନା ଥିବ କିମ୍ବା ସେତେ ଥିବ, ତା ସହିତ ଆପଣମାନଙ୍କର ଅବା ଥିବ, କିବା ବା ବୋଧେ ଏଇ ସବୁ ଥିବ, ଏଇ କୋଡିଂ ୱାର୍ଡ ଗୁଡାକ ଆପଣମାନଙ୍କର ଥିବ, ତାକୁ ଆପଣ କଣ କହିପାରିବେ ନା ଏକୁ କହିପାରିବେ ଉତ୍ପ୍ରେକ୍ଷା ଅଳଙ୍କାର।
ହେଲା। ତ ସେଇଭଳିଆ ଆପଣ ମାନେ ଉପମା ଅଳଙ୍କାରରେ ବି ମଧ୍ୟ ସେଇଭଳିଆ କୋଡିଂ ୱାର୍ଡ ଅଛି, ଯୋଉ କୋଡିଂ ୱାର୍ଡରେ ବି ମଧ୍ୟ ଆପଣ ଜାଣିପାରିବେ ଏଇଟାକୁ ଆପଣଙ୍କୁ କଣ କହୁଛି ବୋଲିକି। ଉପମା ଅଳଙ୍କାରରେ ଯେତେବେଳେ ଆପଣ ଦେଖିବେ ନା ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି ଆଉ ଯଥା, ଏଇମାନେ ଯେତେବେଳେ ଥିବେ ଏକୁ କହିପାରିବେ ଆପଣ କଣ ଉପମା ଅଳଙ୍କାର। ଅଳଙ୍କାର ଆଉ ଛନ୍ଦରେ ବି ଆଉ ଗୋଟେ ଭିଡିଓ ବି ଆପଣମାନଙ୍କ ପାଇଁ ବି ଅପଲୋଡ ବି ହବ। ତାହେଲେ ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବାକୁ ଗଲେ ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଆପଣ ଦେଖିବେ ଯେ କୋଉଠି ନା କୋଉଠି ଗୋଟେ ଜିନିଷର ଗ୍ରାମାଟିକାଲ ସେ ଏରର ଦେଇଥିବ। କହିଲା ଶୀତ ଋତୁରେ ବହୁ ଦର୍ଶନୀୟ ସ୍ଥାନ ଗୁଡିକରେ ଅନେକ ଲୋକମାନଙ୍କର, ଏଇଠି କେବେ ହେଲେ ଅନେକ ଲୋକମାନଙ୍କର ହେଇନଥାନ୍ତା, ଅନେକ ହବନି, ଆଇଦର ହବ ଲୋକମାନଙ୍କର ନହେଲେ ଅନେକ ଲୋକ ହବ, ଲୋକମାନଙ୍କର କେବେ ହେଲେ ହବନି। ଏଇଠି ଗୋଟେ ଦେଇଦେଲା, କହିଲା ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁତ ଯୋଜନା କରାଯାଇଛି, ଏଇଟା ଗୋଟେ ଲାଗୁଛି ସଠିକ ଅଛି ବୋଲିକି। କହିଲା ଅପୁତ୍ରିକ ମାନଙ୍କର ଆତ୍ମା ନର୍କଗାମୀ ହୋଇଥାଏ, ଅପୁତ୍ରିକ ହେଲା, ଅପୁତ୍ରିକ ହେଲେ ହବ, ଅପୁତ୍ରିକ ମାନଙ୍କର କେବେ ହେଲେ ହବନି। ହେଲା ସମ୍ବାଦ ପତ୍ର ନେତାଙ୍କର ବିବୃତି ପ୍ରକାଶିତ ହେଲା, ସମ୍ବାଦ ପତ୍ର ନେତା ହବ, ନେତାଙ୍କର କେବେ ହେଲେ ହବନି। ତାହେଲେ ଆମର ଅପସନ ବି ଅଛି ଏଇ କ୍ୱେଶ୍ଚନ ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସେ କେବଳ ବିଦ୍ୱାନ ନୁହନ୍ତି ଦୟାଳୁ ମଧ୍ୟ। ଏଇ ଜିନିଷଟାକୁ ଆପଣ କେମିତି ଜାଣିବେ ଯେ ଏଇଟା ଗୋଟେ ସରଳ ବାକ୍ୟ? ମନେ ରଖନ୍ତୁ ଯୋଉଠି କେବଳ ଗୋଟିଏ ସମାପିକା କ୍ରିୟା, ମାନେ ଗୋଟେ ବାକ୍ୟଟେ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ ହେଇଥିବ, ତାକୁ ଆପଣ କହିପାରିବେ ସରଳ ବାକ୍ୟ। ହେଲା, ଯୋଉଠି ଦିଟା ସରଳ ବାକ୍ୟ ଥିବ, ଏଇଠି ଦେଖନ୍ତୁ ସେ କେବଳ ବିଦ୍ୱାନ ନୁହନ୍ତି, ଏଇଟା ଗୋଟେ ସରଳ ବାକ୍ୟ, ଦୟାଳୁ ମଧ୍ୟ, ଇଏ ବି ଗୋଟେ ସରଳ ବାକ୍ୟ। ଦେଖିବେ ଯୋଉଠି ଗୋଟେ ଦିଟା ସରଳ ବାକ୍ୟ ଥିବ ତାକୁ ଆପଣ କହିପାରିବେ କଣ ନା ଯୌଗିକ ବାକ୍ୟ ବୋଲିକି କହିପାରିବେ। ଦେଖିବେ ଯେତେବେଳେ ନା କୌଣସି ସରଳ ବାକ୍ୟ ଥିବ ନା କୌଣସି ଯୌଗିକ ବାକ୍ୟ ଥିବ, ସେ ଆମର କଣ ଆସିବ ନା ଜଟିଳ ବାକ୍ୟ ଆସିବ। ମିଶ୍ର ବାକ୍ୟ ଆମର କୋଉଠିରେ ଆସିବ ନା ଆଇଦର ସରଳ ବାକ୍ୟ ଜଟିଳ ବାକ୍ୟ ମିଶିକି ଥିବ, ନହେଲେ ଜଟିଳ ବାକ୍ୟ ଯୌଗିକ ବାକ୍ୟ ମିଶିକି ଥିବ, ମାନେ ଦିଟା ସାରା ମିଶିକି ରହିଲେ ଏକୁ ଆମେ କଣ କହିଥାନ୍ତି ନା ମିଶ୍ର ବାକ୍ୟ। ତାହେଲେ ଏଠୁ ଆପଣ ମାନେ ଜାଣିଲେ କଣ ଏଇଟା ଗୋଟେ ହେଲା ଯୌଗିକ ବାକ୍ୟ ବୋଲିକି। କହିଲେ ଏବେ ଦେଖିବା କଣ ହେଲା ନା କୁଆ ଛୁଆ ଉଡିଯିବା। ଦେଖ ଆମେ ସବୁବେଳେ କହିଥାନ୍ତି ନା କୁଆ ଛୁଆ ଉଡିଯିବା ମାନେ ଆମେ କଣ କହିଥାନ୍ତି ନା ନିର୍ମମ ମାଡ ହବା। ଯଦି ଆମେ ଜଣଙ୍କୁ ନିର୍ମମ ମାଡ ଦଉଛନ୍ତି ନା, ମୁଁ ତତେ ଏମିତି ମାଇଲି ଯେ ତୁ କୁଆ ଛୁଆ ପରିକା ଉଡିଯିବୁ, ଆମେ ଏମିତି କହିଥାନ୍ତି। ହେଲା, ଗୁପ୍ତ କଥା ପଦାରେ ପଡିବା ଏଇଟା କେବେ ହେଲେ ହବନି, କଥାକୁ ବଢେଇ କହିବା ହବନି, ଅସମ୍ଭବ କଥା ଘଟିବା ଏଇଟା ବି କେବେ ହେଲେ ହବନି। ଏଇ ସବୁ ରୂଢିର ଅର୍ଥ ଆପଣ ମାନେ ଜାଣିଛନ୍ତି, ତ ମୁଁ ସେଥିପାଇଁ ଏଇ ରୂଢିର ଅର୍ଥ କହୁନି ଆପଣମାନଙ୍କୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କହିଲେ ଲୋକମାନେ ମାଛ ଧରୁଛନ୍ତି। ଏଇ ସବୁ ଜିନିଷଟାକୁ ମୁଁ ଆପଣମାନଙ୍କୁ ଏବେ ହିଁ ଜଷ୍ଟ ଅପଲୋଡ କରିଛି ଗୋଟେ ଭିଡିଓ, ଆପଣମାନେ କାରକ, ବିଭକ୍ତି ଏବଂ ସମାସର, କାହିଁକି ନା ଯୋଉ ଜିନିଷଟାକୁ ଆପଣ ମାଛ ଧରିବାଟା ଏଇଟା ତାଙ୍କର କଣ ହେଲା ଗୋଟେ କର୍ମ, ବା ଏଇଟା ହେଲା ଗୋଟେ ତାଙ୍କର କଣ ପ୍ରଧାନ କାମ ହେଲା, ଗୋଟେ ପ୍ରଧାନ କର୍ମ। ମାଛ ଧରିବାଟା ଯେତେବେଳେ ପ୍ରଧାନ କର୍ମ, ଗୋଟେ କର୍ମ ଅନୁସାରେ ଯେତେବେଳେ ଥାଏ ତାକୁ ଆମେ କଣ କହିଥାନ୍ତି ନା ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ କର୍ମ ଅନୁସାରେ ପରେ ବି ଆମର ଆଉ କଣ କୋଡିଂ ୱାର୍ଡ ଲାଗିଥାଏ ନା କୋଉ କୁ କି ଲାଗିଥାଏ। ହେଲା, ଆଉ ହେଲା ତୃତୀୟ ବିଭକ୍ତି କୋଉ କାରକରେ ହେଇଥାଏ ନା କରଣ କାରକରେ ତୃତୀୟ ବିଭକ୍ତି ହେଇଥାଏ, ମନେ ରଖ। ଆଉ ତୃତୀୟ ବିଭକ୍ତିରେ କଣ କଣ ସବୁ କୋଡିଂ ୱାର୍ଡ ଥାଏ ନା ରେ, ଦ୍ଵାରା, ଦେଇ, ଦେହି, କର୍ତ୍ତୃକ, ଏଇ ସବୁ ଜିନିଷଟା ଥାନ୍ତି। ଆଉ ଚତୁର୍ଥୀ ବିଭକ୍ତିରେ କଣ ଥାଏ ନା ଦ୍ୱିତୀୟ ବିଭକ୍ତିରେ କୋଡିଂ ୱାର୍ଡ ଯାହା ଥାଏ ଚତୁର୍ଥୀ ବିଭକ୍ତିରେ ସମାନ ଥାଏ। ଆଉ ଚତୁର୍ଥୀ ବିଭକ୍ତିଟା ଗୋଟେ ସମ୍ପ୍ରଦାନ କାରକରେ ଆମର ହେଇଥାଏ, ମାନେ ସମ୍ପୂର୍ଣ୍ଣ ରୂପରେ ଯୋଉଟାକୁ ଆମେ ଦାନ କରନ୍ତି। ଆଉ ପ୍ରଥମ ବିଭକ୍ତି ଆପଣଙ୍କୁ ଗୋଟେ କର୍ତ୍ତା କାରକରେ ହେଇଥାଏ, ଯୋଉଟା କି ତାର କୋଡିଂ ୱାର୍ଡ ସବୁ ଥାଏ ଟି, ଟା, ଟାଏ, ଟିଏ, ଯୋଉଟା କି ଆପଣ ମାନେ ଜାଣୁଥିବେ ଯୋଉଟା ବଚନ ହଉଛି ନା ବଚନରେ ଏକ ବଚନ ଯୋଉଟା ଅଛି ପ୍ରଥମ ବିଭକ୍ତିରେ ସେମ ଜିନିଷ ପାଖାପାଖି ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କହିଲା ଅର୍ଥକୁ ଅତିକ୍ରମ ନ କରି, ଯେ ଗୋଟେ ଅର୍ଥକୁ ଅତିକ୍ରମ କରିବନି, ଏଇଟା ଆମର କୋଉଥିରେ କ୍ୱେଶ୍ଚନ ଆସିଛି ନା ଏକପଦୀକରଣରୁ ଏଇଟା ଆମର କ୍ୱେଶ୍ଚନ ଆସିଛି। ହେଲା, ଏକପଦୀକରଣରେ ଯେତେବେଳେ ଏଇ କ୍ୱେଶ୍ଚନଟା ଅର୍ଥକୁ ଅତିକ୍ରମ ନ କରି ସେ କେବେ ହେଲେ ସମର୍ଥ ହବନି, ନା ଅନର୍ଥ ହବ ନା ଅବ୍ୟର୍ଥ ହବ, ସେ କଣ ହବ ନା ଆମର ଯଥାର୍ଥ ହବ ବୋଲିକି ତାକୁ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କହିଲା ପାଲିଙ୍କି ଉପରେ ପାଟ ଛତା, ମାନେ ପାଲିଙ୍କି ଉପରେ ପାଟ ଛତା ମାନେ ତମମାନେ ସମସ୍ତେ ଜାଣିପାରୁଥିବ ଗୋଟେ ପାଲିଙ୍କି ଏଇଟା ଆପଣ ମାନଙ୍କର, ଏଇଟା ଗୋଟେ ପାଲିଙ୍କି ପଡିଛି, ୟା ଉପରେ ଆପଣ ମାନେ ପାଠ ଛତା ପକେଇ ରଖିଛନ୍ତି, ମାନେ ଇଏ ତ ଅଲରେଡି ସିକ୍ୟୋର ହେଇକି ଅଛି, ୟା ଉପରେ ଆହୁରି ସିକ୍ୟୋର କରୁଛନ୍ତି, ମାନେ ୟା ଉପରେ କଣ କହିଲେ ନା ଗୋଟେ ଜିନିଷଟା ଆପଣ ଉନ୍ନତି ଉପରେ ଉନ୍ନତି କରୁଛନ୍ତି, ଯୋଉଟା କି ପାଲିଙ୍କି ଉପରେ ପାଟ ଛତା ବୋଲି ତାକୁ ଆମେ କହିବା। ଏବେ ଯେମିତି ଆପଣ ମାନେ ସମସ୍ତେ ଜାଣିପାରୁଥିବେ ଯେ ଏବେ ଜଷ୍ଟ କୋଟି କୋଟି ଟଙ୍କାର ଆପଣ ମାନେ ଗୋଟେ ମଦ ବେପାରଠୁ ପାଇଛନ୍ତି, ଯେମିତି ସେ ଗୋଟେ ଉନ୍ନତି ଉପରେ ଉନ୍ନତିକୁ ନେଇକି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନରସିଂହ ଏହା କେଉଁ ପ୍ରକାର ସମାସ? ଦେଖନ୍ତୁ ଏଇଟା ହେଲା କଣ ଆମର ଗୋଟେ ରୂପକ ହବନି କେବେ ହେଲେ, ହେଲା ଉପମାନ ହବନି, ମଧ୍ୟପଦଲୋପୀ ହବନି, ଏଇଟା ଗୋଟେ ସମାସର ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ବୁଝେଇଛି। ଉପମିତ କର୍ମଧାରୟ ସମାସ ହବ। ଉପମିତ କର୍ମଧାରୟ ସମାସ କଣ ପାଇଁ ହବ ନା ଦେଖନ୍ତୁ ଏଇଠି ଆମେ କଣ କହିଲେ ନା ନରଟା ଆମର ସିଂହ ପରିକାରେ ହେଲା, ନରଟା କୋଉ ଭଳିଆରେ ଆମର ନା ଗୋଟେ ସିଂହ ପରିକା, ଗୋଟେ ନରଟା ହେଲା ଆମର ସିଂହ ପରିକା, ତ ସେଥିପାଇଁ ତାକୁ ଆମେ କଣ କହିଲେ ନା ନରସିଂହ କହିଲେ ହେଲା। ଗୋଟେ ନରଟା ଯେତେବେଳେ ସିଂହ ପରିକା, ତାକୁ ଆମେ ସେଥିପାଇଁ କହିଲେ ନରସିଂହ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତ ପ୍ରତ୍ୟୟ ଦ୍ୱାରା କେମିତି ହଉଛି। ଦେଖନ୍ତୁ, ଏଇଠି ଆମେ ଯଦି ନର୍ମାଲି ଯଦି କରିବା ହେଲା ବୃତ ପ୍ଲସ ତ କଲେ ହବ କଣ ନା ବୁତ ପ୍ଲସ ତ ହେଲେ କଣ ହବ ନା ବୁଧ ହବ ହେଲା। ଏଇଠି ଦେଖନ୍ତୁ, ବୃତ ପ୍ଲସ ଆପଣ ମାନେ ଯୋଉଟା କି ଦେଖୁଥିବେ, ଏଇଟା ହବ କଣ ନା ବୃତ ପ୍ଲସ ତ। ଏଇ ଯୋଉ ଧ ସହିତ ଯେତେବେଳେ ତ ମିଶିଗଲା, ଇଏ କଣ ଆମର ହେଇଗଲା ରେ ନା ଦ୍ୱିତୀୟ ଧ ହେଇଗଲା, ବୃଦ୍ଧ, ସେଥିପାଇଁ ଇଏ ଆମର ହେଇଗଲା ହେଲା। ତ ବୃଦ୍ଧ କୋଉଠି ଦେଇଛି ନା ଏଇଠି ଦେଇଛି, ତ ସେଥିପାଇଁ ଆମର କଣ ହବ ନା ବୃଦ୍ଧ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯୋଉ ଦେଲା, କହିଲା ଶୁଦ୍ଧ ଶବ୍ଦଟିକୁ ବାଛ। ଆପଣ ମାନେ ସମସ୍ତେ ଜାଣିଛନ୍ତି ମରୁଦ୍ୟାନ। ଏଇ ଯୋଉ ମରୁଦ୍ୟାନ ଯୋଉ ଲେଖିଲା, ମତେ ଲାଗୁଛି ଏଇ ମରୁଦ୍ୟାନଟା ଆମର ଯୋଉଟା କି ଅଛି ସଠିକ ଉତ୍ତର ବି ହବ ହେଲା। ମିନତି ହେଲା, ମିନତି ତର ହର୍ଷିକାର ହବ। ସର୍ବାଙ୍ଗୀନ, ଏଇଟାର ମୁଁ ଟିକେ କନଫ୍ୟୁଜନ ଅଛି, ମତେ ଲାଗୁଛି ଏଇଟା ଯଦି ହବ ସଠିକ ଉତ୍ତର ତାହେଲେ ତ ଦିଟା ଆପଣଙ୍କର ସଠିକ ଉତ୍ତର ହେଇଯିବ। ତ ଆନୁଷଙ୍ଗିକରେ କେବେ ହେଲେ ହବନି, ଆନୁ ମୁଦିନେଶ ହବ ହେଲା, ଆନୁଷଙ୍ଗିକ ହେଲା। ତ ତେଣୁ କରିକି ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ ଏଇ କ୍ୱେଶ୍ଚନର ସଠିକ ଉତ୍ତରଟି କଣ ହବ, ଆଇଦର ଏ ହବ କି ଡି ହବ। ମତେ ତ ଲାଗୁଛି ଏ ହିଁ ହବ, କାହିଁକି ନା ଏଇଟା ହିଁ ପୁରା ସଠିକ ଜିନିଷଟା ଅଛି, ଆଉ ସି ବି ଲାଗୁଛି ବି ମଧ୍ୟ ସଠିକ ଜିନିଷଟା ଅଛି ବୋଲି। ଆଇଦର ଯଦି ସର୍ବାଙ୍ଗୀନ ହବ, ଅଙ୍ଗର ହର୍ଷିକାର ତ କେବେ ହେଲେ ହବନି, ତ ସେଥିପାଇଁ ଆପଣଙ୍କୁ ଅପସନ ଏ ଆଉ ସି ଦିଟା ଯାକ ଭିତରେ ବି ଆପଣଙ୍କୁ ସଠିକ ଲାଗୁଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଯୋଉଠି ଥିବ ଆପଣ ଦେଖିବେ ଜେସନ ଥିବ ହେଲା, ଆଉ ହେଲା ତେସନ ବି ମଧ୍ୟ ଥିବ, ଜେସନ ତେସନ, କିମ୍ବା ଆପଣଙ୍କୁ ଯଥା ଥିବ ହେଲା। ତ ଯୋଉ ଜିନିଷଟା କହିଲେ ତାରା ପୁଞ୍ଜେ ଯଥା, ଏଠି ଯଥା ଅଛି ମାନେ ତାକୁ ଆମେ ଆଖି ମୁଜିକି କୋଉ ଅଳଙ୍କାର ମାରିବାରେ ନା ଉପମା ଅଳଙ୍କାର ମାରିବା, ଆଉ କିଛି ଭାବିବା ହିଁ ନାହିଁ। ତାରା ପୁଞ୍ଜେ ଯଥା ଶୋଭେ ହରିତାଳି ପୁଲିନ ତେସନ ଶୁଭ୍ର ଶକ୍ତିଶାଳୀ, ଏଇଟା କେଉଁ ଅଳଙ୍କାରରେ ଆସିଛି? ଏଇଟା ଗୋଟେ ଅଳଙ୍କାର, ଗୋଟେ ସର୍ଟକଟ ଟ୍ରିକ୍ ସହିତ ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଗୋଟେ ଭିଡିଓ ଆଣି ଦଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୌତୁକ ଶବ୍ଦଟି କେଉଁ ତଦ୍ଧିତ? ତଦ୍ଧିତ ପଦ ଆମେ କାହାକୁ କହିଛନ୍ତି? ତମମାନେ ସମସ୍ତେ ଜାଣିଛ, ଗୋଟେ ଶବ୍ଦ ସହିତ ଗୋଟେ ଯେତେବେଳେ ପ୍ରତ୍ୟୟ ମିଶିଲେ ତାକୁ ଆମେ କହିଥାନ୍ତି ତଦ୍ଧିତ ଶବ୍ଦ। ଶବ୍ଦ ଆମେ କାହାକୁ କହିଥାନ୍ତି ନା ବର୍ଣ୍ଣ ମାନଙ୍କର ସମଷ୍ଟିକୁ ନେଇକି ତାକୁ ଆମେ କହିଥାନ୍ତି ତଦ୍ଧିତ ବୋଲିକି। ତ ଏବେ ଭାବ ଏଇଠି ଆମର କଣ ଦେଲା ନା ଏଇଟା ଆମର କଣ ହବ ବୋଲିକି ତାକୁ ଆମେ ସମସ୍ତେ କହିପାରିବା ବୋଲିକି ଆପଣମାନଙ୍କୁ କଣ ଲାଗୁଛି ନା ଏକୁ ଆମେ କହିପାରିବା କୁତୁକ ହେଲା, କଣ କହିପାରିବା ରେ? କୁତୁକ ପ୍ଲସ ଅ ହେଲା, କଣ ହେଲା ନା କୁତୁକ ପ୍ଲସ ଅ। ଏଇ ଯୋଉ ହର୍ଷୌକାର ସହିତ ଯେତେବେଳେ ଆମର ଅକାର ମିଶିଯିବ, ସେ ଆମର କଣ ହେଇଯିବ ନା ଔକାର ଆମର ହେଇଯିବ ହେଲା। ହର୍ଷୌକାର ସହିତ ଯେତେବେଳେ ଅକାର ମିଶିଗଲେ ସେ ଆମର ଔକାର ହେଇଗଲା, ତ ସେଥିପାଇଁ ହେଇଗଲା କଣ ନା କୌତୁକ। ତାହେଲେ ଆମର ଅପସନ ଏ ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କହିଲା ସର୍ବେ ହୋଇନ ଏକ ମୁଖ ଡାକିଲେ ନାରାୟଣ ରଖ, ମାନେ ସମସ୍ତେ ଗୋଟେ ମୁଖରେ ହବା। ଆପଣ ମାନେ ସମସ୍ତେ ଜାଣିଛନ୍ତି ଗୋଟେ ବିଶେଷ୍ୟ ବଦଳରେ, ଗୋଟେ ବିଶେଷଣ ବଦଳରେ, ଆଉ ଗୋଟେ ସର୍ବ, ଆଉ ଗୋଟେ ବାକ୍ୟ ବଦଳରେ ବି ମଧ୍ୟ ଆମର କଣ ହବ ନା ସର୍ବନାମ ହେଇପାରିବ। ତ ସେଥିପାଇଁ ଏଇଟା ଗୋଟେ ଆମର କଣ ହେଲା ନା ସର୍ବେ ହୋଇନ ଯେତିକି ଆସିଲା, ଏଇଟା ଗୋଟେ ଆମର ସର୍ବନାମ ହେଲା। ଏଠି ଗୋଟେ ବିଶେଷ୍ୟର ଅର୍ଥକୁ ବୁଝଉ ହିଁ ନାହିଁ। ଅବ୍ୟୟ ଯୋଉଥିରେ ଆମର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହବ ନାହିଁ। ଏଠି ଗୋଟେ ବିଶେଷଣ ଯେତେବେଳେ ଗୋଟେ ବିଶେଷ୍ୟ ପଦର ସଂଖ୍ୟା, ଅବସ୍ଥା ଏବଂ ନିର୍ଦ୍ଦିଷ୍ଟତାକୁ ଯେତେବେଳେ ବୁଝେଇଥାଏ, ଏଇଟା ଆମର ଗୋଟେ ବିଶେଷଣକୁ ବି ବୁଝଉନି, ଗୋଟେ ବିଶେଷ୍ୟକୁ ବି ବୁଝଉନି। ତ ସେଥିପାଇଁ ଆମର କଣ ହେଲା ନା ସର୍ବନାମ ଏଠି ଆମର ହେଲା। ଆଜିର ଶେଷ କ୍ୱେଶ୍ଚନ ହେଲା ଶୋଇଲା ପୁଅର ଭାଗ ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଜିଅନ୍ତା, ଶୋଇଲା, ଏଇ ସବୁ ଜିନିଷ ଯେତେବେଳେ ଆମର ଗୋଟେ ଧାତୁ ସହିତ କଣ ହଉଥିବ ରେ ନା ଗୋଟେ ପ୍ରତ୍ୟୟ ମିଶିଥିବ, ଗୋଟେ ଧାତୁ ସହିତ ଯେତେବେଳେ ଗୋଟେ ପ୍ରତ୍ୟୟ ମିଶିଥିବ ତାକୁ ଆମେ କଣ କହିଥାନ୍ତି ରେ କୃଦନ୍ତ। ଏଇ ଯୋଉ ଧାତୁଟା କୋଉଥିରୁ ଆସିଛି ନା ଗୋଟେ କ୍ରିୟାର ମୂଳ ରୂପ ବା ମୂଳ ପିଣ୍ଡରୁ ଆମର ଆସିଛି। କଣ ଆସିବ ନା ଗୋଟେ କ୍ରିୟାର ମୂଳ ରୂପ ବା ମୂଳ ପିଣ୍ଡରୁ ଆମର ଆସିଛି, ତାକୁ ଆମେ କଣ କହିଲେ ରେ ନା ଧାତୁ କହିଲେ। ତାହେଲେ ଧାତୁଟାକୁ ଏଇଠି ଯଦି ଦେଖିବା ଶୋଇଲା, ଏଇଠି କଣ ହବ ରେ ନା ଏକୁ ଯଦି ଆମେ ପ୍ରୋନାଉନ୍ସିଏସନ କରିବା ସୋ ପ୍ଲସ ଇଲା ହେଲା, ସୋ ପ୍ଲସ ଇଲା ଯଦି ଶୋଇଲା ହେଲା, ତାହେଲେ ଆମର ଅଛି ଯେତେବେଳେ ଆମେ ଜାଣିଲେ ଗୋଟେ କ୍ରିୟାଜ ବିଶେଷଣରେ କଣ ଜାଣିଲେ ନା ଗୋଟେ କ୍ରିୟାଜ ବିଶେଷଣ ଆମର କଣ ଅଛି ନା ଗୋଟେ କ୍ରିୟାରୁ ଜାତ ବା ଗଠିତ, କ୍ରିୟାରୁ ଜାତ ବା ଗଠିତ କାହାକୁ ଆମେ କହିଲେ ନା ଗୋଟେ ଧାତୁ, ଧାତୁ ସହିତ ଯେତେବେଳେ ଗୋଟେ ପ୍ରତ୍ୟୟ ମିଶିଲା, ତାହେଲେ ଏଇଠି ଆମେ କଣ ଦେଖିବା ନା ବିଶେଷଣ କୋଉଠି ଅଛି, ଏଇଠି ଆମେ ଆଖି ମୁଜିକି ମାରିଲେ ବିଶେଷଣ, ଏଇଟା ହବ କଣ ଆମର ଗୋଟେ କ୍ରିୟାଜ ବିଶେଷଣ ଆମର ଆସିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ 20ଟା କ୍ୱେଶ୍ଚନ ଯେତିକି ସାରା ମୁଁ ଡିସ୍କସନ କଲି ଆପଣମାନଙ୍କୁ ବହୁତ ସାରା ଆପଣମାନଙ୍କୁ ହେଲ୍ପଫୁଲ ହବ, ଯୋଉଟା କି ପରୀକ୍ଷା ପାଇଁ ଆପଣମାନଙ୍କୁ। ତ ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ ଜମାରୁ ବି ଭୁଲିବେନି, ଆଉଥରେ କହି ରଖୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ। ଆଉ ଯୋଉମାନେ ବି ଚ୍ୟାନେଲରେ ନୂଆ କରିଥିବେ କିମ୍ବା ଜାଣିନଥିବେ, ପବିତ୍ର ଏଜୁକେସନର ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ଜଏନ୍ କରିବା ପାଇଁ ଯଦି ଚାହୁଁଥିବେ, ଦେନ୍ ପ୍ରତ୍ୟେକ ଦିନ ଆପଣଙ୍କୁ ଓଡ଼ିଆର 5ଟା କ୍ୱେଶ୍ଚନ ଆଉ ଆପଣମାନଙ୍କୁ ଯେକୌଣସି ଜିକେର, ଓଡ଼ିଶା ଜିକେର 5ଟା କ୍ୱେଶ୍ଚନ କମ୍ପଲସରି। ଦେନ୍ ତା ସହିତ ଆପଣଙ୍କୁ ହିଷ୍ଟ୍ରି ହେଇପାରେ, ଜିଓଗ୍ରାଫି ହେଇପାରେ, ପଲିଟି ହେଇପାରେ, ଇକୋନୋମିକ୍ସ ହେଇପାରେ, ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କର ଆସିଥାଇପାରେ। ଆଉ ତା ସହିତ କମ୍ପ୍ୟୁଟର 5ଟା କ୍ୱେଶ୍ଚନ ପ୍ରତ୍ୟେକ ଦିନ ଆପଣଙ୍କୁ 15ଟା କ୍ୱେଶ୍ଚନ ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ, ଯୋଉଟାକି ଆପଣଙ୍କୁ କୌଣସି ବି କଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ସେସନ। ନେକ୍ସଟ ସେସନ ମୁଁ ଆପଣମାନଙ୍କ ପାଇଁ ଆଣି ଦଉଛି। ଏଇଟା ହେଲା 2023 ବା 22 ର, ଯୋଉଟା କି ଆପଣମାନଙ୍କ ପାଖରେ ଆମେ ସେଟ୍ ଡିସ୍କସନ କଲେ। 2021 ର ଓଡ଼ିଆର କମ୍ପ୍ଲିଟଲି ସେଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦିନେ ଦୁଇ ଦିନ ଭିତରେ, ସେଟା ମଧ୍ୟ ଆମେ କମ୍ପ୍ଲିଟଲି ଡିସ୍କସନ କରିଦେବା। ତା ସହିତ ଛନ୍ଦ ଓ ଅଳଙ୍କାର ବି ରହିବ। ଆଉ ଆପଣମାନଙ୍କର ଯୋଉ ରହୁଛି ବାକ୍ୟ ଉପରେ, କାହିଁକି ନା ଆମର କ୍ୱେଶ୍ଚନ ଆସୁଛି ମାନେ ବାକ୍ୟ ଉପରେ ବି ଆମେ ଗୋଟେ କ୍ଲାସେସ୍ ରଖିବା, ବାକ୍ୟ ଆଉ ଛନ୍ଦ ଓ ଅଳଙ୍କାର। ଏତିକି ଜିନିଷ ହେଲେ ଆପଣଙ୍କୁ OSSTET ଓଡ଼ିଆରେ ଯେତିକି ସାରା 20 ମାର୍କ ଅଛି ନା, ଆପଣଙ୍କୁ 20ରୁ 20 ମାର୍କ ରହିବାଟା ଥୁଆ।